ଆଜ୍ଞା, ଟିକେ ଶୁଣିବେ କି?
ହଁ, କୁହନ୍ତୁ।
ମୁଁ ଶୁଣୁଥିଲି ଆପଣ ପୁଣି ସବୁ ପ୍ରଶ୍ନ ଉତ୍ତର ଦେଇ ଦଉଛନ୍ତି ପୁଣି ଆଜ୍ଞା, ସବୁ ପ୍ରଶ୍ନ ଉତ୍ତର ଆପଣଙ୍କ ପାଖେ ଥାଏ ପୁଣି।
କ'ଣ ପ୍ରଶ୍ନ ପଚାରୁନାହାନ୍ତି, ପଚାରନ୍ତୁ।
ପ୍ରଶ୍ନ କିସ ବେଲେ ଆଜ୍ଞା, ଏବେ ପୁଅ ପିଲା ଝିଅ ପିଲା ଅଛନ୍ତି କି ଆଜ୍ଞା? ପୁଅ ପିଲା ଦେଖନ୍ତୁ ପାଟା ପାଟା ହେଇଯାଉଛି, ବାଳ ଝଡ଼ି ଯାଉଛି। ଝିଅ ପିଲାଙ୍କର ଝଡ଼ିବାଟା ଟିକେ କମ୍ ଆଜ୍ଞା। ଝିଅ ପିଲାଙ୍କର ବାଳ ଏତେ ଘଞ୍ଚ ଜଙ୍ଗଲ ଭଳିଆ ଏମିତି ହଉଛି ଆଜ୍ଞା, ପୁଅ ପିଲାଙ୍କର ରହୁନି। ଇଏ ପ୍ରଶ୍ନ ଉତ୍ତର ଆପଣ କହିବା ଦେଖିବା। ବିନୋଦ ମହାନ୍ତି ପରା, କଣ ଦେଖିବା।
ଏଇଟା ଗୋଟେ ପ୍ରଶ୍ନ କି ଆଜ୍ଞା? ବିନୋଦ ମହାନ୍ତି ପାଇଁ ପ୍ରଶ୍ନ ଜିଭ ଆଗରେ ଅଛି। ଯୋଉଠି ଗୋବର ଥିବ ସେଠି ଖତ ଥିବ, ଖତ ଯୋଉଠି ଥିବ ସେଠି ଭଲ ଫସଲ ହେବ। ଏଇଟା ଟିକେ ହାଇ ଲେଭେଲ କଥା, ଟିକେ ଚିନ୍ତା କରନ୍ତୁ।
ଗୋବର ଯୋଉଠି ଥିବ ଖତ, ଖତ ଯୋଉଠି ଥିବ ଫସଲ ଭଲ। ଆର ଅର୍ଥ କିସ୍ କହିଦେଇକି ପଳେଇଲା ଦେଇରେ। ମାଇକିନା ମାନଙ୍କ ମୁଣ୍ଡ ଭିତରେ ବାଳ କାହିଁ କରୁଥିଲୁ ଗୋବର ଇମା।
No, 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 no.
ମାଇକିନା ଶୁଣିବ ବୋଲେ ଫାଷ୍ଟ ମତେ ମାଇକିନା ଶୁଣିବା ପୂର୍ବରୁ ପଳେଇ ଏ ବିନୋଦ ମହାନ୍ତି କୋଉ ପ୍ରଶ୍ନ ପଚାରିବେନି ରେ ବାପା।